ଜଗତର କର୍ତ୍ତା, ଜଗତର ସ୍ରଷ୍ଟା, ଜଗତର ଅଧିପତି ଶ୍ରୀ ଚୈତନ୍ୟ ମହାପ୍ରଭୁ ସନ୍ନ୍ୟାସ ହୋଇ ଚାଲି ଯାଇଛନ୍ତି।
ହେ ଆଜ୍ଞା ହଁ, ଚାଲି ଯାଇଛନ୍ତି ଆଜ୍ଞା।
ଏଣେ ନଦିଆ ନବଦ୍ୱୀପରେ ଭକ୍ତମାନଙ୍କୁ ସଙ୍ଗତରେ ଧରି ଆଜ୍ଞା, ସଖାମାନଙ୍କୁ ସଙ୍ଗତରେ ଧରି ଉର୍ଦଣ୍ଡ ନାମ ସଂକୀର୍ତ୍ତନ କରି ଚାଲିଛନ୍ତି।
ବେଶ। ଆଜ୍ଞା, ହଁ, ଚାଲିଛନ୍ତି ଆଜ୍ଞା।
ଆଜ୍ଞା, ନଦିଆ ନବଦ୍ୱୀପରେ ମାଧବ ଆଚାର୍ଯ୍ୟ ନାମକ ଜଣେ ବିପ୍ର ଥିଲେ।
ହଁ। ହଁ, ବେଶ। ଥିଲେ ଆଜ୍ଞା।
ତାଙ୍କ ହୃଦୟରେ ସଦା ସର୍ବଦା ହରେ ନାମ ଜାଗରଣ ହେଉଥିଲା।
ହଁ, ହଁ, ଜାଗରଣ ହେଉଥିଲା ଆଜ୍ଞା।
ହଉ ସେ ପୁଣ୍ୟ ଗଙ୍ଗା
ହଁ,
ନଦୀ ତୀର
ହଁ,
ନଦିଆ ନବ ରେ ତା ଘର।
ନଦିଆ ନବ ରେ ତା ଘର, ନଦିଆ ନବ ରେ ତା ଘର।
ଜାତିରେ ଅଟେ ବିପ୍ରବର ମାଧବାଚାର୍ଯ୍ୟ ନାମ ତାର।
ମାଧବାଚାର୍ଯ୍ୟ ନାମ ତାର, ମାଧବାଚାର୍ଯ୍ୟ ନାମ ତାର।
ଧାର୍ମିକ ବିବେକ ସୁଜାଣ, ସକଳ ଗୁଣ ରେ ନିପୁଣ।
ସକଳ ଗୁଣ ରେ ନିପୁଣ, ସକଳ ଗୁଣ ରେ ନିପୁଣ।
ପ୍ରଭୁ ସେବାରେ ଦୃଢ଼ ବ୍ରତ,
ହଁ,
ନାମ ଭଜନେ ଅପ୍ରମିତ।
ନାମ ଭଜନେ ଅପ୍ରମିତ, ନାମ ଭଜନେ ଅପ୍ରମିତ।
ଆଜ୍ଞା, ମାଧବାଚାର୍ଯ୍ୟଙ୍କ ହୃଦୟରେ ସଦା ସର୍ବଦା ହରେ ନାମ ଜାଗରଣ ହେଉଥାଏ, ସଦା ସର୍ବଦା ହରେ ନାମରେ ମନ ଥାଏ।
ହଁ, ବେ ହଁ, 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 ହେ
ଆଜ୍ଞା, ତାଙ୍କ ପତ୍ନୀ ପତି ଭକ୍ତି ପରାୟଣୀ ସତ୍ୟବତୀ।
ଆଜ୍ଞା,
ହଉ ତାର ଭାରିଜା ମହାସତୀ, ନାମ ତାହାର ସତ୍ୟବତୀ।
ହଁ, ସତ୍ୟବତୀ ନାମ ତାହାର, ସତ୍ୟବତୀ ନାମ ତାହାର ସତ୍ୟବତୀ।
ସୁନ୍ଦର ପଣେ ସେ ତରୁଣୀ, ତ୍ରିପୁର ଯାକ ପାରେ ଜିଣି।
ତ୍ରିପୁର ଯାକ ପାରେ ଜିଣି, ତ୍ରିପୁର ଯାକ ପାରେ ଜିଣି।
ସ୍ୱାମୀ ସେବାରେ ମୂଳ ତାର, ନ ଜାଣେ ସେ ଅନ୍ୟ କୁଶଳ।
ନ ଜାଣେ ଅନ୍ୟ ସେ କୁଶଳ, ନ ଜାଣେ ଅନ୍ୟ ସେ କୁଶଳ।
ଆଜ୍ଞା, ତାଙ୍କ ପତ୍ନୀ ପତି ଭକ୍ତି ପରାୟଣୀ ସତ୍ୟବତୀ, ତାଙ୍କ ହୃଦୟରେ ସଦା ସର୍ବଦା ପ୍ରଭୁଙ୍କ ଭକ୍ତି, ସ୍ୱାମୀଙ୍କ ଭକ୍ତି ବିନା ସେ ଅନ୍ୟ କିଛି ଜାଣନ୍ତି ନାହିଁ।
ହଁ, ବେ ସତ୍ୟବତୀ। ହଁ, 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 ଜାଣନ୍ତି ନାହିଁ, ଜାଣନ୍ତି ନାହିଁ।
ଆଜ୍ଞା, ଏଣେ ହେଲା କଣ?
ହଁ, କଣ?
ଏ ମତ ପ୍ରତିବ୍ରତା ନାରୀ,
ଆହା, ଏ ମତ ପ୍ରତିବ୍ରତା ନାରୀ,
ଏ ମହନ୍ତ ପ୍ରତିବ୍ରତା ନାରୀ,
ଆହା, ଏ ମତ ପ୍ରତିବ୍ରତା ନାରୀ।
କେବଳ ଭଜୁଥାଏ ହରି।
ହଉ କେବଳ ଭଜୁ ଥାଏ ହରି,
ପ୍ରତି ଶ୍ରୀପତି ସାଧୁ
ହଁ।
କାଳତିପାତ କରୁଛନ୍ତି।
ଆଚ୍ଛା।
ଏହି ସମୟରେ ହେଲା କଣ?
କଣ ଆଜ୍ଞା?
ହଉ ତାହାର ଏକ କୁମର,
ଆହା, ତାହାର ଏକଇ କୁମର,
6 ମାସ ହେଲା ଜନ୍ମ ତାର,
ହଉ 6 ମାସ ହେଲା ଜନ୍ମ ତାର,
ଅତି ସୁନ୍ଦର ସେ କୁମର,
ଅତି ସୁନ୍ଦର ସେ କୁମର,
ମାତା ପିତାଙ୍କ ମନୋହର,
ଆଜ୍ଞା ମାତା ପିତାଙ୍କ ମନୋହର,
ଚନ୍ଦ୍ରମା ପ୍ରାୟ ଦେହ ତାର,
ହଉ ଚନ୍ଦ୍ରମା ପ୍ରାୟ ଦେହ ତାର,
ଉଜ୍ଜଳ କରେ ଅନ୍ଧକାର।
ଉଜଳ କରେ ଅନ୍ଧକାର।
ଆଜ୍ଞା, ଏଣେ ସତ୍ୟବତୀ ଓ ମାଧବାଚାର୍ଯ୍ୟ ନିଜର ପୁତ୍ରକୁ କୋଳରେ ଧରି ଆନନ୍ଦିତ ହେଉଛନ୍ତି।
ହଁ। ହେ। ହଁ। ହଁ। ହଁ।
ଆଜ୍ଞା, କାହିଁକି?
ହଁ। କାହିଁକି?
ମା ବାପାଙ୍କର ହେଉଛି ପୁତ୍ରଟିଏ ଅମୂଲ୍ୟ ସମ୍ପଦ, ଅମୂଲ୍ୟ ଧନ, ଅମୂଲ୍ୟ ରତ୍ନ।
ହେ। ହଁ।
କାହିଁକି ଆଜ୍ଞା? ନା ପୁତ ନାମ ନରକରୁ ଉଦ୍ଧାର ହେବା ପାଇଁ ହେଲେ ପୁତ୍ରଟିଏ ଦରକାର।
ହଁ। ହେ। ଦରକାର।
ହେ ମା ମାନେ, ଆଜ୍ଞା, ଯାହା କୋଳରେ ପୁଅଟିଏ ବା ଝିଅଟିଏ ନାହିଁ, କେଡ଼େ ଦୁଃଖଦାୟକ ସେ କଥା।
ହଁ। ହେ। ହଁ। କେଡ଼େ ଦୁଃଖଦାୟକ କଥା।
ଆଜ୍ଞା, ସେଥିପାଇଁ ନାରୀ କବି ଅପର୍ଣ୍ଣା ଦେବୀ ପଦୁଟି ସୁନ୍ଦର ଭାବରେ ଲେଖିଲେ।
ହଁ। ହଁ। ବେଶ। କଣ?
ହଉ ଏ ଦୋରଟି ବାଣୀ ମଧୁର ଚାହାଣୀ, ହଉ ଘରେ ନାହିଁ, କହ ତ ହଜାର ସମ୍ପଦ ଥିଲେ କି ହେବ ଭାଇ,
ହଁ। ହଁ। କି ହେବ ଭାଇ ହେ, କି ହେବ, ଆହା କି ହେବ ଭାଇ, କହ ତ ହଜାର ସମ୍ପଦ ଥିଲେ କି ହେବ ଭାଇ ହେ।
ଟଙ୍କା ସୁନା ରୂପା ଗହଣା ଏ ତ ମୂଲ୍ୟ ଛାର, ପୁଅଟିଏ ନାହିଁ ଯା ଘରେ ତାର ଘର।
ହଁ। ଆର ତାର ଘର ଧାର, ଘର ଧାର ହେ ଘର, ତାର ଘର ଧାର, ପୁଅଟିଏ ନାହିଁ ଯା ଘରେ ତାର ଘର ଧାର।
ଆଜ୍ଞା, ଯେଉଁ ଘରେ ଯେଉଁ କୋଳରେ ପୁଅଟିଏ ବା ଝିଅଟିଏ ନାହିଁ, କେଡ଼େ ଦୁଃଖଦାୟକ ସେ କଥା।
ହଁ। ହେ। ବେଶ। ହଁ। ହଁ।
ଯେତେ ଧନ ସମ୍ପତ୍ତି ଥିଲେ ମଧ୍ୟ ମୂଲ୍ୟ କିଛି ରୁହେ ନାହିଁ।
ବେଶ। ନାଇଁ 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 ନାଇଁ।
ସେ ଘର, ସେ କୋଳ ଘର ସଦୃଶ୍ୟ ଦେଖାଯାଏ ନାହିଁ।
ହଁ। ହଁ। ନାଇଁ ନାଇଁ।
ଆଜ୍ଞା, ଯାହା କୋଳରେ ପୁଅଟିଏ ବା ଝିଅଟିଏ ଅଛି, ଯେତେ ଗରିବ ହେଇଥାଉ ନା କାହିଁକି, କେତେ ଆନନ୍ଦିତ ହେଉଛନ୍ତି।
ହଁ। ବେଶ। ହଁ। ହଁ। ହଁ।
ଆଜ୍ଞା, ଏଣେ ହେଲା କଣ?
ହଁ। କଣ?
ଆଉ ଏମନ୍ତ ସମୟରେ ତହିଁ
ହୁଏ ମତ ସମୟରେ ତହିଁ,
ସେ ପ୍ରଭୁ ଚୈତନ୍ୟ ଗୋସାଇଁ
ଆହା ସେ ପ୍ରଭୁ ଚୈତନ୍ୟ ଗୋସାଇ,
ଅଶେଷ ପ୍ରାଣୀଙ୍କ କଳୁଷ
ହୁଅ ଶେଷ ପ୍ରାଣୀ କଳୁଷ,
କରିବା ଅର୍ଥେ ପ୍ରଭୁ ଦିଅନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ମୋର ମାତୃସ୍ଥାନିଆ ଭଗ୍ନୀ ସ୍ଥାନିଆ ମା ଭଉଣୀ ମାନେ।
ହଁ, ବେଶ, ହଁ
ଆଜ୍ଞା, ଚୈତନ୍ୟ ମହାପ୍ରଭୁ ଇଏ କଳି କଳମସ ଦୂରୀଭୂତ କରିବା ପାଇଁ ଆଜ୍ଞା ଭକ୍ତମାନଙ୍କୁ ସଙ୍ଗତରେ ଧରି, ସଖାମାନଙ୍କୁ ସଙ୍ଗତରେ ଧରି ଉର୍ଦ୍ଦଣ୍ଡ ନାମ ସଂକୀର୍ତ୍ତନ କରି ଚାଲିଛନ୍ତି।
ହଁ, ବେଶ, ହଁ ହଁ, ହଁ, ହେଲା, ଚାଲିଛନ୍ତି ଆଜ୍ଞା।
ଆଜ୍ଞା, ପ୍ରଭୁ ମୋର କେଉଁଭଳି ଉର୍ଦ୍ଦଣ୍ଡ ନାମ ସଂକୀର୍ତ୍ତନ କରୁଛନ୍ତି, ନଦିଆବାସୀ ମାନେ ଦେଖି ବିହଳିତ ହୋଇଯାଉଛନ୍ତି।
ହଁ ହଁ, ବେଶ, ହଁ ହଁ ହଁ, କିଏ ସେ?
ଆଜ୍ଞା, ଲେଖିଲେ କିଏ? ସ୍ୱର୍ଗତ ଗଣେଶ ଭାଗବତ ପ୍ରଧାନ।
ହଁ, କେମିତି?
ଆଜ୍ଞା, ଆଉ କି ଶୋଭା ଦିଶନ୍ତି
ହଁ,
ଗୌର ମୂର୍ତ୍ତି ଚାହାଲୋ ମିତ, ଦେଖିଲେ ହୃଦୟ ହୁଏ କରତି।
ଚାହାଲୋ ମିତା, ଦେଖିଲେ ହୃଦୟ ହୁଏ କରତି। ଚାହାଲୋ ମିତା, ଦେଖିଲେ ହୃଦୟ ହୁଏ କରତି। ଚାହାଲୋ ମିତା,
ରାଧା ରାଧା ନାମ ଗାଉଛି ତୁଣ୍ଡେ,
ଚାହାଲୋ ମିତା,
ହରି ତିଳକକୁ ନାଇଛି ମୁଣ୍ଡେ।
ଚାହାଲୋ ମିତା, ହରି ତିଳକକୁ ନାଇଛି ମୁଣ୍ଡେ। ଚାହାଲୋ ମିତା, ହରି ତିଳକକୁ ନାଇଛି ମୁଣ୍ଡେ। ଚାହାଲୋ ମିତା,
କେଡ଼େ ଭାଗ୍ୟବତୀ ସେ ଶଚୀ ମାତା,
ଚାହାଲୋ ମିତା,
କୋଳରେ ଧରନ୍ତି ଜଗତ ଜିତା।
ଚାହାଲୋ ମିତା, ଆହା କୋଳରେ ଧରନ୍ତି ଜଗତ ଜିତା। ଚାହାଲୋ ମିତା, କୋଳରେ ଧରନ୍ତି ଜଗତ ଜିତା। ଚାହାଲୋ ମିତା,
ମୃଦୁ ମୃଦୁ ହାସ ଲାବଣ୍ୟ ଠାଣି,
ଚାହାଲୋ ମିତା,
ଭକ୍ତ ଜନ ମନ ନେଉଛି କିଣି।
ଚାହାଲୋ ମିତା, ଭକ୍ତ ଜନ ମନ ନେଉଛି କିଣି। ଚାହାଲୋ ମିତା, ଭକ୍ତ ଜନ ମନ ନେଉଛି କିଣି। ଚାହାଲୋ ମିତା।
ଆଜ୍ଞା, ପ୍ରଭୁ ମୋର କେଡ଼େ ସୁନ୍ଦର ଦେଖାଯାଉଛନ୍ତି।
ହଁ, ବେଶ,
ଆଜ୍ଞା, ରାଧା ରାଧା ନାମକୁ ତୁଣ୍ଡରେ ଗାଇ ଜନ୍ମ ଲାଭ କରିଛନ୍ତି।
ହଁ
ଆଜ୍ଞା, ହରି ତିଳକକୁ ମାରି ପ୍ରଭୁ ମୋର ଜନ୍ମ ଲାଭ କରିଛନ୍ତି।
ବେଶ, ହଁ
କେଡ଼େ ଭାଗ୍ୟବତୀ ସେ ଶଚୀ ମାତା, ପ୍ରଭୁଙ୍କୁ କୋଳରେ ଧରିଛନ୍ତି।
ହଁ, ଧରିଛନ୍ତି।
ଆଜ୍ଞା, ପ୍ରଭୁ ମୋର ନାଚୁଛନ୍ତି, ଗାଉଛନ୍ତି, କେଡ଼େ ସୁନ୍ଦର ଦେଖାଯାଉଛନ୍ତି।
ହଁ ହଁ, କେଡ଼େ ସୁନ୍ଦର ଦେଖାଯାଉଛନ୍ତି।
ଆଜ୍ଞା, ପ୍ରଭୁ ମୋର କେଉଁ ପରି ନାମ ସଂକୀର୍ତ୍ତନ କରୁଛନ୍ତି, ନଦିଆବାସୀ ମାନେ ଦେଖି ବିହଳିତ ହୋଇଯାଉଛନ୍ତି।
ହଁ ହଁ ହଁ, କେମିତି? ହଁ ହଁ ହଁ,
ଆଉ ତାଳ ମୃଦଙ୍ଗ ଧରି କରେ ଆନନ୍ଦେ ସଂକୀର୍ତ୍ତନ
ସଂକୀର୍ତ୍ତନ କଲେ, ଆନନ୍ଦେ ସଂକୀର୍ତ୍ତନ କଲେ, ଆନନ୍ଦେ ସଂକୀର୍ତ୍ତନ କଲେ।
ଆଜ୍ଞା, କର ବୋଲନ୍ତେ ହସ୍ତ, ପ୍ରଭୁ
ହଁ ହଁ,
ମୃଦଙ୍ଗ ଧରି ଉର୍ଦଣ୍ଡ ଭାବରେ ନାମ ସଂକୀର୍ତ୍ତନରେ ମର୍ଜି ଯାଇଛନ୍ତି।
ବେଶ। ହଁ।
ଆଜ୍ଞା, ଏ ନାମ ସଂକୀର୍ତ୍ତନ ମାଧବ ଆଚାର୍ଯ୍ୟଙ୍କ କର୍ଣ୍ଣରେ ବାଜିଲା।
ହଁ। ହଁ। ବେଶ।
ହଉ, ନାମ ସଂକୀର୍ତ୍ତନ
ହଁ।
ଶୁଣିଣ ମାଧବ
ହଁ।
ଆଚାର୍ଯ୍ୟ ଗଲେ ନଦିଆ ଦାଣ୍ଡରେ ଯାଇଣ ପ୍ରଭୁ
ପାଶେ ମିଳିଲେ, ପାଶେ ମିଳିଲେ, ପାଶେ ମିଳିଲେ, ପାଶେ ମିଳିଲେ, ନଦିଆ ଦାଣ୍ଡରେ ଯାଇନ ପ୍ରଭୁ ପାଶେ ମିଳିଲେ।
ପାଶେ ମିଳି। ନାମ ପ୍ରେମେ ଭୋଳ ହୋଇଣ ସଂକୀର୍ତ୍ତନେ ମାତାନ୍ତି।
ତନ୍ତେ
ଜଗତ ବାସନା ମନରୁ ସବୁ
ଭୁଲି ଯାନ୍ତେ, ଆହା ଭୁଲି ଯାନ୍ତି ହେ, ଭୁଲି ଯାନ୍ତି, ଭୁଲି ଯାନ୍ତେ, ଜଗତ ବାସନା ମନରୁ ସବୁ ଭୁଲି ଯାନ୍ତେ।
ଆଜ୍ଞା, ଏଣେ ପ୍ରଭୁ ମୋର କରନ୍ତି କଣ ନା ନାମ ପ୍ରେମରେ ବିହଳିତ ହୋଇ ଆଜ୍ଞା ଏଣେ ନାମ ପ୍ରେମରେ ମର୍ଜି ଯାଇଛନ୍ତି।
ହଁ। କଣ? ଆଜ୍ଞା। ହଁ। ବେଶ।
ଏଣେ ମାଧବ ଆଚାର୍ଯ୍ୟ ନାମ ସଂକୀର୍ତ୍ତନ ଶୁଣି ନାମ ପ୍ରେମରେ ମର୍ଜିଗଲେ।
ହଁ। ଆଜ୍ଞା। ବେଶ ବେଶ।
ଆଜ୍ଞା, ଏଣେ ଗୃହ ମଧ୍ୟରେ ପତି ଭକ୍ତି ପରାୟଣୀ ସତ୍ୟବତୀ ବ୍ୟଞ୍ଜନ କରିବା ପାଇଁ ପଲିଙ୍କି ଉପରେ କୋମଳ ତୁମ୍ବ ଫଳଟିକୁ ଧରି ବସିଛନ୍ତି।
ହଁ। ହେଲା। ହଁ। ବେଶ। ହଁ। ହଁ। ହେ ବସିଛନ୍ତି ଆଜ୍ଞା।
ଆଜ୍ଞା, ବ୍ୟଞ୍ଜନ କରିବା ପାଇଁ ଏହି ସମୟରେ ହେଲା କଣ?
ବେଶ। କଣ?
ଆଉ ଆଜ୍ଞା, ଏହି ସମୟରେ ହେଲା କଣ?
ହଁ। କଣ ଆଜ୍ଞା?
ସତ୍ୟବତୀ କର୍ଣ୍ଣରେ ନାମ ସଂକୀର୍ତ୍ତନ ବାଜିଲା।
ହଁ। ବେଶ ବେଶ।
ଆଉ ନାମ ସଂକୀର୍ତ୍ତନ
ହଁ।
ବାଜିଲା ସତ୍ୟବତୀ କର୍ଣ୍ଣରେ, କୋଳେ ଧରିଥିଲେ କୁମରତି
ସ୍ନେହ ଆଦରେ, ସ୍ନେହ ଆଦରେ, ସ୍ନେହ ଆଦରେ, ସ୍ନେହ ଆଦରେ,
ସ୍ନେହ।
ହଁ,
ନାମ ପ୍ରେମର ବିହଳିତ ହୋଇ କଲେ କଣ ନା ହସ୍ତରେ ଯେଉଁ ତୁମ୍ବ ଫଳଟିକୁ ଧରିଥିଲେ ହସ୍ତରୁ ଆଜ୍ଞା ପକାଇ ଦେଇଛନ୍ତି।
ଆଜ୍ଞା କଣ ବେ କୁଆଡ଼େ ଖସିଗଲା ଜାଣିପାଇଲେ ନାହିଁ।
ଆଜ୍ଞା ଜାଣିପାରିଲେ ନାହିଁ।
ହଁ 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 ହଁ,
ଆଜ୍ଞା ଏଣେ କୋଳରେ 6 ମାସର ନବଜାତ ଶିଶୁ ସ୍ତନ୍ୟପାନ କରୁଛି।
ସ୍ତନ୍ୟପାନ କରୁଛି।
ଆଜ୍ଞା କୋଳେ ଧରିଥିବା ପୁତ୍ରକୁ ସେ
ହଁ, କାଟି ନ ଦେଲା,
ରନ୍ଧନ କରିବା ପାଇଣ ହାଣ୍ଡି
ମଧେ ଭରିଲା, ମଧେ ଭରିଲା ହେ, ମଧେ ଭରିଲା, ମଧେ ଭରିଲା। ରନ୍ଧନ କରିବା ପାଇଁ ହାଣ୍ଡି ମଧେ ଭରିଲା।
ଆଣ୍ଟେ ଚୁଲି ଜାଳେ ବସିଣ ସେ ନାରୀ ରତନ ଚକମକ ହୋଇ ଫୁଟଇ ଭାଣ୍ଡେ
ରଙ୍କୁଣୀ ଧନ, ରଙ୍କୁଣୀ ଧନ ବୋ, ରଙ୍କୁଣୀ ଧନ, ରଙ୍କୁଣୀ ଧନ। ଚକମକ ହୋଇ ଫୁଟଇ ଭାଣ୍ଡେ ରଙ୍କୁଣୀ ଧନ।
ରାଧା କୃଷ୍ଣ ନାମ ଜପଇ ତୁଣ୍ଡେ
ସେ ସତ୍ୟବତୀ
ଭକତର ଭାବେ ହୋଇଲେ ବନ୍ଧା
ପ୍ରଭୁ ଶ୍ରୀପତି, ଆହା ପ୍ରଭୁ ଶ୍ରୀପତି ହେ, ପ୍ରଭୁ ଶ୍ରୀପତି, ପ୍ରଭୁ ଶ୍ରୀପତି। ଭକତର ଭାବେ ହୋଇଲେ ବନ୍ଧା ପ୍ରଭୁ ଶ୍ରୀପତି।
ଭକତର ବନ୍ଧୁ ଭକତ ଧନ
ଭକ୍ତ ଜୀବନ,
ଭକତର ଭାବେ ହୋଇଲେ ବନ୍ଧା
ପ୍ରଭୁ ଚୈତନ୍ୟ,
ଆହା
ପ୍ରଭୁ ଚୈତନ୍ୟ ହେ, ପ୍ରଭୁ ଚୈତନ୍ୟ, ପ୍ରଭୁ ଚୈତନ୍ୟ। ଭକତର ଭାବେ ହୋଇଲେ ବନ୍ଧା ପ୍ରଭୁ ଚୈତନ୍ୟ।
ମାଧବ ଆଚାର୍ଯ୍ୟ କଣ୍ଠରେ ବସି
ପ୍ରଭୁ ଚୈତନ୍ୟ
ମାଧବ ଆଚାର୍ଯ୍ୟ ମନ ଯେ ଏବେ
ହୋଇଲା ଧନ, ଆହା ହୋଇଲା ଧନ ହେ, ହୋଇଲା ଧନ, ହୋଇଲା ଧନ। ହୋଇଲା ଆଚାର୍ଯ୍ୟ ମନ ଦେବେ ହୋଇଲା ଧନ।
ଆଜ୍ଞା ଏଣେ ସତ୍ୟବତୀ ନାମ ପ୍ରେମରେ ବିହଳିତ ହୋଇ ନିଜ ପୁତ୍ରକୁ ଆଜ୍ଞା କାଟି ରନ୍ଧନ କରୁଛନ୍ତି।
ହଁ ହଁ, ହେ ହଁ
ଏଣେ ରାଧା ରାଧା ନାମକୁ ତୁଣ୍ଡରେ ଗାଉଛନ୍ତି।
ହଁ ହଁ,
ଆଜ୍ଞା ଏ କଥା ଜାଣିପାରିଲେ କିଏ?
କେସେ?
ଆଜ୍ଞା ଏ କଥା ଜାଣିପାରିଲେ ଆଜ୍ଞା ଚୈତନ୍ୟ ମହାପ୍ରଭୁ ଯେ ସତ୍ୟବତୀ ନିଜର ପୁତ୍ରକୁ କାଟି ରନ୍ଧନ କରୁଛି ବୋଲି।
ହଁ ହଁ ହଁ, ଜାଣିପାରିଲେ ହଁ ଜାଣିପାରିଲେ ପ୍ରଭୁ।
ଆଜ୍ଞା ପ୍ରଭୁ ମୋର କଲେ କଣ?
ହଁ, କଣ କଲେ?
ମାଧବ ଆଚାର୍ଯ୍ୟ କଣ୍ଠରେ ବିଦ୍ୟମାନ ହେଲେ।
ବେଶ ହେ
ଏଣେ ମାଧବ ଆଚାର୍ଯ୍ୟ ଘରକୁ ଆସି ଦେଖିଲେ ସତ୍ୟବତୀ ଦେହ ଯାକ ରକ୍ତରେ ଭିଜି ଯାଇଛି।
ହଁ, ଭିଜି ଯାଇଛି ଆଜ୍ଞା।
ହେଲେ ପୁତ୍ର ଟିକୁ ଆଜ୍ଞା ପାଇଲେ ନାହିଁ।
ନାଇଁ ନାଇଁ ନାଇଁ।
ଯେତେବେଳେ ଆଜ୍ଞା ପୁତ୍ର କାହିଁ ବୋଲି ମାଧବାଚାର୍ଯ୍ୟ ପଚାରି ଦେଇଛନ୍ତି, ଆଜ୍ଞା ସତ୍ୟବତୀର ଚେତା ଫେରିଲା।
ହଁ, ହଁ,
ଆଜ୍ଞା ଯେତେବେଳେ ସତ୍ୟବତୀ କୋଳକୁ ଦରାଣ୍ଡି ଦେଇଛନ୍ତି, ଆଜ୍ଞା କୋଳରେ ଆଜ୍ଞା ପୁତ୍ରଟିକୁ ପାଇଲେ ନାହିଁ।
ହଁ, ହଁ, ନାଇଁ ନାଇଁ।
ଏଣେ ଆକୁଳ ବ୍ୟାକୁଳ ହୋଇ ଯେତେବେଳେ ଆଜ୍ଞା ଢାଙ୍କୁଣୀ ଖୋଲି ଦେଖିଛନ୍ତି, ପୁତ୍ରର ମାଂସ ଟକମକ ହୋଇ ଫୁଟୁଛି।
ହଁ, ହଁ, ଫୁଟୁଛି।
ଆଜ୍ଞା ସତ୍ୟବତୀ ମୁଣ୍ଡ ପିଟି କାନ୍ଦୁଛନ୍ତି।
କେମିତି ଆଜ୍ଞା?
ଆଉ ସତୀ କରଇ ରୋଦନ କରଇ ରୋଦନ,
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 କେଳେ ଛାଡ଼ି ଗଲୁ ମୋର ରଙ୍ଗୁଣୀ ରତନ,
କରଇ ରୋଦନ କରଇ ରୋଦନ,
ତୋର ବିନା ଧନ ମୁଁ କି ବଞ୍ଚିବି ରେ ଦିନ।
କରଇ ରୋଦନ କରଇ ରୋଦନ, କରଇ ରୋଦନ କରଇ ରୋଦନ।
ଆଜ୍ଞା ଏଣେ ସତ୍ୟବତୀ ମୁଣ୍ଡ ପିଟି କାନ୍ଦୁଛନ୍ତି।
କେମିତି ଆଜ୍ଞା?
ଏ ଧନ, ତୋ ବିନା ମୁଁ ବଞ୍ଚି ପାରିବିନି ରେ।
ହଁ, ବଞ୍ଚି ପାରିବିନି।
ହନି ଧନ ଶଙ୍ଖାଳି ମୋର ଦରିଦ୍ର ପସରା,
ଆହା ନିଧନ ସଖାଳି ମୋର ଦରିଦ୍ର ପସରା,
ଆହା ହନ୍ଦଲ ଉଡ଼ି ବାବୁରେ ହୃଦ ରତ୍ନ ହାରା କାହିଁ
ଛାଡ଼ି ଗଲୁ ଧନ,
ଆହା ସତେ କି ଦେଖିବି ଧନ
ତୋ ଚନ୍ଦ୍ର
ବଦନ କାହିଁ
ଛାଡ଼ି ଗଲୁ ଧନ, ଆହା ସତେ କି ଦେଖିବି ଧନ ତୋ ଚନ୍ଦ୍ର ବଦନ କାହିଁ ଛାଡ଼ି ଗଲୁ ଧନ।
ପାଗଲେ ଧନ,
ହଁ,
ମୋର ଧନ ପାଞ୍ଚଟା ନାହିଁ କି ସାତଟା ନାହିଁ, ହଉ ପାଞ୍ଚ ସାତ ନାହିଁ ମୋର,
ହଁ, ହଁ,
ଏକ ବଳା ଗୌର।
ଆହା ପାଞ୍ଚ ସାତ
ନାହିଁ, ତୁ ମୋର ଏ କଇର ବଳା ବିଶିକେଶନ।
ହଁ। ହଁ।
ତୋ ମୁଖକୁ ଚାହିଁ ଧନ ମୁଁ ଦିନ କାଟି ଦେଉଥିଲି।
ବେଶ।
ଧନରେ, ତୋ ବିନା ମୁଁ ବଞ୍ଚି ପାରିବିନି।
ବଞ୍ଚି ପାରିବିନି।
ଆଉ ମୋ ଜୀବନ ଧନ ନୟନ ପ୍ରତିମା।
ଆହା ମୋ ଜୀବନ ଧନ ନୟନ ପ୍ରତିମା।
ଆହା ସତେ କି ମୋର ହେବ ତୋର ଗୁଣ ସୀମାରେ ମୋ ଜୀବ
ଜୀବନ ତୋତେ କି ମୁରୁଛି ଧନ ବଞ୍ଚିବି ରେ ଦିନ ଆରେ ମୋ ଜୀବନ।
ଆହା ବୃଦ୍ଧ କାଳେ ତୁମ ହର ଏକ ନନ୍ଦନ।
ଆହା ବୃଦ୍ଧ କାଳେ ତୁମ ହର ଏକଇ ନନ୍ଦନ।
ଆହାରୁ ବିନାଶନେ ତୁହରି ଚନ୍ଦନ ମୋ ଜୀବ
ଜୀବନ।
ଆହା ସତେ କି ମୁରୁଛି ଧନ
ବଞ୍ଚିବି ରେ ଦିନ ଆରେ ମୋ ଜୀବନ।
ସତ୍ୟବତୀ କହିଲେ, ଏ ଧନ, ଆରେ ତୋ ବିନା ମୁଁ ବଞ୍ଚି ପାରିବିନି, କାହିଁକି ମତେ ଛାଡି ଚାଲିଗଲୁ?
ହଁ। ହଁ।
ଆଜ୍ଞା, ଏଣେ ସ୍ୱାମୀଙ୍କ ପାଦ ଧରି ସତ୍ୟବତୀ କାନ୍ଦୁଛନ୍ତି।
ହେ ସ୍ୱାମୀ, ହଁ।
ହେ ସ୍ୱାମୀ, ଯଦି ଏ ଚୈତନ୍ୟ ମହାପ୍ରଭୁ ସତ୍ୟ, ଯଦି ଏ ନାମ କୀର୍ତ୍ତନ ସତ୍ୟ, ତାହେଲେ ମୋ ପୁତ୍ର ନିହାତି ଭାବରେ ବଞ୍ଚିବ।
ହଁ। ସତ୍ୟ, ବଞ୍ଚିବ, ବଞ୍ଚିବ।
ଆଉ ସ୍ୱାମୀ ପାଦ ଧରି କାନ୍ଦଇ
ହଁ।
ସତ୍ୟବତୀ ଉଚ୍ଚାରେ କିପରି ବଞ୍ଚିବା ସ୍ୱାମୀ
ଏହି ଭବ ସାଗରେ
ପ୍ରଭୁ ସତ୍ୟ, ଯଦି ଏ ନାମ କୀର୍ତ୍ତନ ସତ୍ୟ, ପୁତ୍ର ନିହାତି ଭାବରେ ବଞ୍ଚିବ।
ହଁ, ବଞ୍ଚିବ ବଞ୍ଚିବ।
ଆଜ୍ଞା, ଏଣେ ସତ୍ୟବତୀ ଓ ମାଧବ ଆଚାର୍ଯ୍ୟ ପୁତ୍ର ସିଝୁଥିବା ଭାଣ୍ଡକୁ ନେଇ ଆଜ୍ଞା ସଂକୀର୍ତ୍ତନ ମଧ୍ୟରେ ରଖିଦେଇ ପ୍ରଭୁଙ୍କ ପାଦ ତଳେ ଗଡ଼ିଗଲେ।
ହଁ, ବେଶ, ହଁ, ଗଡ଼ିଗଲେ ଗଡ଼ିଗଲେ।
ହେ ପ୍ରଭୁ,
ହଁ,
ଆମକୁ ଆମ ପୁତ୍ରକୁ ରକ୍ଷା କର।
ହଁ,
ଆଜ୍ଞା, ଏଣେ ପ୍ରଭୁ ମୋର କଲେ କଣ?
ହଁ, କଣ କଲେ?
ମାଧବ ଆଚାର୍ଯ୍ୟର ସତ୍ୟବତୀର ମନ କଥା ଜାଣି ପ୍ରଭୁ ମୋର କଲେ କଣ?
ବେଶ, କଣ କଲେ?
ଭାଣ୍ଡ ଉପରେ ନୂତନ ବସ୍ତ୍ରଟିକୁ ଘୋଡ଼ାଇ ଦେଇ ତୁଳସୀ ଜଳ ମନ୍ତ୍ର ଆଣି ଆଜ୍ଞା ଭାଣ୍ଡ ମଧ୍ୟରେ ଛିଞ୍ଚି ଦେଲେ।
ହେ ହେ, ହଁ, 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 ହଁ,
ଆଜ୍ଞା, ଏଣେ ନାମ ପ୍ରେମରେ ବିହ୍ୱଳିତ ହୋଇଯାଇଛନ୍ତି।
ବେଶ, ହଁ, ହେଲା, ହଁ ହଁ,
ଆଜ୍ଞା, ସେହି ସମୟରେ ଭାଣ୍ଡ ମଧ୍ୟରୁ କୁଆଁ କୁଆଁ ଶବ୍ଦ ଶୁଭିଲା।
ଶୁଭିଲା ଆଜ୍ଞା।
ଆଜ୍ଞା, ପ୍ରଭୁ ମୋର ମାଧବ ଆଚାର୍ଯ୍ୟ ପୁତ୍ରକୁ କୋଳରେ ଧରିଲେ।
ହଁ, ହଁ, ବେଶ ବେଶ, ହଁ,
ଆଜ୍ଞା, ପ୍ରଭୁଙ୍କ କୃପାରୁ ବଞ୍ଚିଥିବାରୁ ପୁତ୍ରଟିର ନାମ ଦିଆଗଲା କୃପାଚାର୍ଯ୍ୟ।
ହଁ, କୃପାଚାର୍ଯ୍ୟ। ହଁ, ହଁ, ହଁ,
ଆଜ୍ଞା, ଏଣେ ପ୍ରଭୁ ମାଧବ ଆଚାର୍ଯ୍ୟଙ୍କ ପୁତ୍ରକୁ ମାଧବ ଆଚାର୍ଯ୍ୟଙ୍କୁ ଆଜ୍ଞା ଦେଇଦେଲେ।
ବେଶ, ହଁ,
ଆଜ୍ଞା, ଯେତେବେଳେ ସତ୍ୟବତୀ ଓ ମାଧବ ଆଚାର୍ଯ୍ୟ ଆଜ୍ଞା ପୁତ୍ରକୁ ଧରିଲେ,
ହଁ, ବେଶ, ହଁ ହଁ,
ହେ
ଏତେ ଆନନ୍ଦିତ ହୋଇଗଲେ, ଆନନ୍ଦର ସୀମା ନାହିଁ।
ଆଜ୍ଞା, ହେ ହେ, ହଁ, କଣ
ଆଜ୍ଞା, ଏଣେ ହେଲା କଣ? ଏମନ୍ତ ଯେଉଁ କାଇଁଚ ମାଳିଆ ବରଜ କୁଳିଆ ପିତ ଦିକୁଳିଆ ମାୟାଧାରୀ କୃଷ୍ଣ ଭଗବାନ ଜଗତ ପିତା ନାରାୟଣ
ଆଜ୍ଞା? ହଁ ହଁ,
ବେଶ,
ଚୈତନ୍ୟ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଆମର ଏଇ ବାପା ମାନେ
ହଁ ହଁ, ହଁ,
ହଁ, ଯେଉଁ ଅନୁଷ୍ଠାନ,
ଅନୁଷ୍ଠାନର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ବାପା ମାନେ ପୁରସ୍କାର ଦେଇଥିବା ଦାତାମାନଙ୍କର ମନସ୍କାମନା ପୂରଣ କରିବା ସଙ୍ଗେ ସଙ୍ଗେ ତାଙ୍କ ଚାଲିବା ପଥକୁ କୁସୁମିତ କରିବା ସଙ୍ଗେ ସଙ୍ଗେ
ବେଶ, ହଁ ହଁ, ଆଜ୍ଞା,
ବେଶ।
ଏ ଗ୍ରାମର ମଙ୍ଗଳ ବିଧାନ କରନ୍ତୁ।
ଆଜ୍ଞା,
ବୋଲ ଆନନ୍ଦ ଏକବାର ହରି ବୋଲ।
ହରି ବୋଲ।